ହାତୀ ଆକ୍ରମଣରେ ଯୁବକ ଗୁରୁତର। ଖୋର୍ଦ୍ଧା ଉପକଣ୍ଠରେ ଥିବା ଟାଙ୍ଗିଆପଡ଼ା ଗ୍ରାମରେ ହାତୀ ଆକ୍ରମଣରେ ସ୍ଥାନୀୟ ଗ୍ରାମର ଜୀବନ ସାମନ୍ତରାୟ ନାମକ 22 ବର୍ଷୀୟ ଯୁବକ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଯୁବକଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଟାଙ୍ଗିଆପଡ଼ା ଗାଁ ଛକ ଚାନ୍ଦିନୀରେ କିଛି ଯୁବକ ସନ୍ଧ୍ୟା ସମୟରେ ବସିଥିବା ସମୟରେ ନିକଟରେ ଥିବା କାଜୁ ଜଙ୍ଗଲ ଆଡ଼ୁ ଏକ ଦନ୍ତା ହାତୀ ଆସି ଚାନ୍ଦିନୀରେ ବସିଥିବା ଜୀବନକୁ ଶୁଣ୍ଢରେ ଝଡ଼ି କଚାଡ଼ି ଦେଇଥିଲା।
ଆପଣଙ୍କ ପରିଚୟ?
ଆମର ଟାଙ୍ଗିଆପଡ଼ା, ମୋ ନାଁ କପିଳେଶ୍ୱର ରଣା।
କ'ଣ କହିବେ ଏ ଯେଉଁ
ହାତୀ ବାରମ୍ବାର ଆସିକି ତିନି ତିନିଟା ଲୋକଙ୍କୁ ମାରିକି ବର୍ତ୍ତମାନ ଜୀବନ ସାମନ୍ତରା ବୋଲି ଗୋଟେ ପିଲାକୁ, ତାକୁ ହାତୀ ଦେଢ଼ ଘଣ୍ଟା ହେଲା ମାରିଲି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ସେ ବି ଶୁଣୁନାହାନ୍ତି, କିଛି କହୁନାହାନ୍ତି। ଏବେ ଆମେ ମାନେ ଏମ୍ସ ତାକୁ ରେଫର କରିସାରିଲେଣି, ସେ ତଥାପି ମାନେ ତାଙ୍କ ଗେଟ୍ ମୁହଁରୁ ବାହାରୁନାହାନ୍ତି କେହି। ସେ ମେଡ଼ିକାଲ ଟିକେ କେହି ଦେଖା ହେବାକୁ ଗଲେନି ଆମ ପିଲାଟାକୁ। ଆମ ପିଲା ଆଜି ହାନି ନେବ ହେଇଥାଏ। ସେଥି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ମାନେ ପୁରା କ୍ଷତିପୂରଣ ସାହାଯ୍ୟ କରିବ, ନ କଲେ ଆମେ ପୁରା ଆସିକି ପୁରା ଗେଟ୍ ବନ୍ଦ କରିବୁ ନହେଲେ ଆସିକି। ଏଇଟା ହବ ଆମର ମାନେ ଦାବି। ଏଇଟା ଆମର ଦାବି ନହେଲେ ମାନେ ହାତୀ ବାରମ୍ବାର ଆଜ୍ଞା 8 ଦିନରେ 4 ଦିନରେ ଯାଇ ପାଚେରୀ ଭାଙ୍ଗି ଘର ଭାଙ୍ଗିଲି। ଏଇ ଫରେଷ୍ଟ ସବୁ ଯାକ ଶୋଇଛନ୍ତି ମାନେ ଫରେଷ୍ଟ ଅଫିସ ଭିତରେ, ମାନେ ମାସକୁ ମାସ ଦରମା ନେଉଛନ୍ତି, ଫରେଷ୍ଟ ଅଫିସ ଭିତରେ ମାନେ ଏସି ଦେଖିକି ଶୋଉଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ମନୀନ୍ଦ୍ର ଶତପଥୀ, ମୋ ଘର ଟାଙ୍ଗିଆପଡ଼ା।
କ'ଣ ହେଇଛି? କ'ଣ ପାଇଁ ଆପଣ ଏତେ ରାତିରେ ଆସି ଯାଉ?
ଆଜ୍ଞା, ସିଏ ଆମ ଗାଁର ଜୀବନ ସାମନ୍ତରା ବୋଲି ଗୋଟିଏ ପିଲା, ସିଏ 8-10 ଜଣ ବସିଥିଲେ ମହାଦେବଙ୍କଠି, ସବୁଦିନ ବସନ୍ତି, ପୂଜା କରନ୍ତି। ସିଏ ଜଷ୍ଟ ଆଜି ଆସୁ ଆସୁ ହାତୀ ଗୋଟେ ଆସିକିରି ତାକୁ ଗୋଡ଼ରେ ଧକ୍କା ମାରିଦେଲା। ଆଉ ଧକ୍କା ମାରିଦେଲା ଯେ ମାଙ୍କେଡ଼ା ପଥର ଉପରେ ସେ ପଡ଼ିଲା। ପଡ଼ିକି ତା ବ୍ରେନ୍ ମାଡ଼ ହେଇଛି, ତା ନାକ ପଟେ କାନ ପଟେ ରକ୍ତ ବାହାରିଛି, ପାଟି ପଟେ ବି ରକ୍ତ ବାହାରୁଛି। ଆଉ ଆମେ ଆଣିକି ଆସିଲୁ ମେଡ଼ିକାଲ। ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ, ଫରେଷ୍ଟ ବାଲା କେହି ଜଣେ ହେଲେ ବି ଶୁଣିଲେନି। ହଁ ଯାଉଛୁ, ହଁ ଯାଉଛୁ କହିକି ଦେଢ଼ ଘଣ୍ଟା ବିତେଇ ଦେଲେ। ତାପରେ ରେଫର କଲେ ସାର୍। ରେଫର କରିବା ଦ୍ୱାରା ଆମେ ଏମ୍ସ ତାକୁ ନେଇକି ଯାଇଛୁ ବର୍ତ୍ତମାନ ସ୍କାନିଂ ପାଇଁ। ଆଉ ବାରମ୍ବାର ଏମିତି ହାତୀ ଆସିକି ମାରୁଛି, କିନ୍ତୁ ଫରେଷ୍ଟ ବାଲା କିଛି ଶୁଣୁନି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।